ଗୋମାଂସକୁ କାଟି ଦିଅନ୍ତି, ରୋଷେଇ ହୁଏ। ମହାପୁରୁଷ କହନ୍ତି, ସେଇ ହାଣ୍ଡି ସେଇ କଦଳୀ ପତ୍ର ଥବ, ତୁଳସୀ ପକେଇଦେଲେ ସେ ସବୁ ମହାପ୍ରସାଦ ହେଇଯାଏ ବୋଲିକି କଥିତ ଅଛି।
ପୁଣି ମହାପ୍ରସାଦକୁ ନେଇକି ବଡ଼ ପଲିଟିକ୍ସ। ଗୋମାଂସରେ ତୁଳସୀ ପଡ଼ିଲେ ହୋଇଯିବ ମହାପ୍ରସାଦ। ମୂର୍ଖଙ୍କ ବାରବାଟୀ ଚାଷ ଭଳି ପାଗଳା ବାବାର ଗାଲୁଆମି କଥା। ପ୍ରଥମେ ଅପମାନ କଲେ, ଏବେ ଭୁଲ ମାଗି ଭଦ୍ରଲୋକି ଦେଖାଉଛନ୍ତି ସନ୍ଥ ବାବା। ମହାପୁରୁଷଙ୍କୁ ଗୋମାଂସ ଖିଆ କହି ଚର୍ଚ୍ଚାରେ ସନ୍ଥ ବାବା। ଗେରୁଆ ବସ୍ତ୍ରରେ ଗୋମାଂସ ଛିଟା। ବିଶ୍ୱାସ, ବିବାଦ, ବ୍ୟବସାୟ। ଲୋକଙ୍କ ବିଶ୍ୱାସକୁ ନେଇକି ବ୍ୟବସାୟ କରୁଛନ୍ତି ସାଧୁ ସନ୍ଥ ଖୋଳପା ଭିତରେ ଥିବା କିଛି ଅସାଧୁ ବ୍ୟବସାୟୀ। ଗେରୁଆ ବସ୍ତ୍ରରେ ଗୋମାଂସ ଛିଟା। ଗେରୁଆ ରଙ୍ଗ ଭଳି ପବିତ୍ର ବସ୍ତ୍ର ପରିଧାନ କରି ଗୋମାଂସ ଉପରେ ଟିପ୍ପଣୀ ଦେଉଛନ୍ତି ସାଧୁ ସନ୍ଥ ଖୋଳପା ଭିତରେ ଥିବା କିଛି ଅସାଧୁ ବ୍ୟକ୍ତି। ହଁ ଆଜ୍ଞା, ଭାଇରାଲ ହେଉଥିବା ଏହି ଅଡିଓରୁ ଆପଣ ଜାଣିପାରୁଥିବେ ଏହି ସନ୍ଥ ବ୍ୟକ୍ତିଙ୍କ ଚରିତ୍ର କେତେ ସ୍ୱଚ୍ଛ ଆଉ କେତେ ପବିତ୍ର। ମାଳିକା ଯେଉଁଥିରେ ଦର୍ଶାଯାଇଛି ଭବିଷ୍ୟତରେ ଘଟିବାକୁ ଥିବା ଭୟଙ୍କର କଥାଗୁଡ଼ିକ। ମାଡ଼ି ଆସିବ ବିପଦ, ପାପୀମାନଙ୍କର ହେବ ଧ୍ୱଂସ, 12 ହାତ ଖଣ୍ଡା ବୁଲିବ, ଏସବୁ ଭବିଷ୍ୟବାଣୀ ଯିଏ ଲେଖିଛନ୍ତି ସେ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ, ଯିଏ ଥିଲେ ପଞ୍ଚସଖା ମଧ୍ୟରେ ସାଧକ, ଯାହାଙ୍କୁ କୁହାଯାଏ ତତ୍ତ୍ୱଦର୍ଶୀ ସିଦ୍ଧ ପୁରୁଷ। କେହି କେହି କୁହନ୍ତି ସ୍ୱୟଂ ଜଗନ୍ନାଥଙ୍କ ଏକ ରୂପ ହେଉଛନ୍ତି ଅଚ୍ୟୁତାନନ୍ଦ ଦାସ। ସେ ପ୍ରସିଦ୍ଧ ଭବିଷ୍ୟ ମାଳିକା ଲେଖିଥିଲେ। ପ୍ରଭୁଙ୍କ ଆଦେଶରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଧ୍ୟାନରେ ବସି ଶହ ଶହ ବର୍ଷ ତଳେ ତାଳପତ୍ରରେ ଲେଖାଥିବା ବାଣୀ ଆଜି ସତ୍ୟ ବୋଲି ପ୍ରମାଣିତ ହୋଇଛି। ସମାଜରେ ଘଟୁଥିବା ବିପତ୍ତି ଆଉ ଆସୁଥିବା ବିପତ୍ତିକୁ ଶହ ଶହ ବର୍ଷ ପୂର୍ବେ ତାଳପତ୍ର ପୋଥିରେ ଲେଖିଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ଏ ବିପତ୍ତିରୁ ମନୁଷ୍ୟ ସମାଜ ନିଜକୁ, ନିଜ ପରିବାରକୁ ଏବଂ ସମଗ୍ର ସମାଜକୁ କିଭଳି ରକ୍ଷା କରିପାରିବ, ତା ଉପାୟ ମଧ୍ୟ ଲେଖିଯାଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ କଳିଯୁଗ ଶେଷ ବିଷୟରେ ଅନେକ ଘଟଣା ଅଘଟଣା ବିଷୟରେ ବର୍ଣ୍ଣନା କରାଯାଇଛି। ପତିତ ପାବନରେ ନିଆଁ ଲାଗିବା, ହୀରାକୁଦ ବନ୍ଧ ଭାଙ୍ଗିବା ହେଉ କି ହୀରାକୁଦରେ ଚିତଳ ମାଛର କାହାଣୀ ହେଉ, ଏମିତି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଲେଖିଯାଇଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେଉଥିବା ଦେଖାଯାଉଛି। ମାଳିକାରେ କୁହାଯାଇଥିବା ଅନେକ ଘଟଣା ଏବେ ଘଟିବାରେ ଲାଗିଛି। ସିଧାସଳଖ ନହେଲେ ବି ପୃଥିବୀର ଧ୍ୱଂସ ଆଡ଼କୁ ଆଙ୍ଗୁଳି ଦେଖାଇଛି ଅନେକ ଘଟଣା। କିନ୍ତୁ ଥରେ ଶୁଣି ନିଅନ୍ତୁ କିପରି ଏ ଭଣ୍ଡ ବାବା ନିଜକୁ ବାବାର ପରିଚୟ ଦେଇ ମୁସଲମାନକୁ ନିଜର କହୁଛି ଆଉ ଗୋମାଂସକୁ କିପରି ମହାପ୍ରସାଦ ସହିତ ତୁଳନା କରୁଛି।
ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀଜୀ ପଦ୍ମବନ ରାଜହଂସ। ବାବୁରେ, ଆପଣ ଯାହାକୁ ଦେଖୁଛନ୍ତି ଏ ପଠାଣ ଲୋକ, ମିଆଁ ସମାଜ। ତେଣୁ ଆଙ୍କୁ ମହାପୁରୁଷ ବହୁତ ଭଲ ପାଆନ୍ତି, ଇଏ ପଠାଣ ମଧ୍ୟ ମହାପୁରୁଷକୁ ଏଠି ଭଲ ପାଆନ୍ତି। ଏଠି ଗୋଟେ ଭାଇଚାରା ସୃଷ୍ଟି ହଉଥିଲା ବା ହଉଛି, ହଉଥିବ। ଇଏ ଯେଉଁ ପଦ୍ମବନ, ନେମାଳ ଗୁପ୍ତ ପଦ୍ମବନ ମଣିମଣ୍ଡପ ସ୍ଥାନ ଆଜି ସାରା ବିଶ୍ୱରେ ପ୍ରଚାର ପ୍ରସାର ହଉଛି, ସେ ଜାଗାଟା ହଉଛି ଅଚ୍ୟୁତି ଖାଁଙ୍କର। କାହିଁକିନା ବହୁତ ଥର ମହାପୁରୁଷ ଯାଇଛନ୍ତି, ଅଚ୍ୟୁତି ଖାଁ ଘରେ ଭୋଜନ କରିଛନ୍ତି। କେମିତି ଭୋଜନ କରିଛନ୍ତି, କ'ଣ କରିଛନ୍ତି? ଗୋମାଂସକୁ କାଟି ଦିଅନ୍ତି, ରୋଷେଇ ହୁଏ। ମହାପୁରୁଷ କହନ୍ତି, ସେଇ ହାଣ୍ଡି ସେଇ କଦଳୀ ପତ୍ର ଥବ, ତୁଳସୀ ପକେଇଦେଲେ ସେ ସବୁ ମହାପ୍ରସାଦ ହେଇଯାଏ ବୋଲିକିରି କଥିତ ଅଛି।
କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଦାସଙ୍କୁ କଳଙ୍କିତ କରିବା ଉଦ୍ଦେଶ୍ୟରେ ଏ ସମାଜର ଘୃଣ୍ୟ ବ୍ୟକ୍ତି ହୀନ ଚକ୍ରାନ୍ତ କରିବା ସହିତ ଶ୍ରୀ ଜଗନ୍ନାଥ ମହାପ୍ରସାଦକୁ ମଧ୍ୟ ଗୋମାଂସ ସହିତ ତୁଳନା କରିବାକୁ ପଛାଉନାହାନ୍ତି। ଏଭଳି ହୀନ ମାନସିକତା ବାବାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।